ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ଇସ୍ପାତ ଟ୍ରେନ୍କୁ କିଛି ସମୟ ପାଇଁ ଅଟକାଇଥିଲେ। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ସଦର ମହକୁମାରେ ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଛି କଂଗ୍ରେସ। କ'ଣ ରହିଛି ବନ୍ଦର ପ୍ରଭାବ, କାହିଁକି ବନ୍ଦ, ସିଧାସଳଖ ଯୋଡ଼ି ନେବା ଯେଉଁମାନେ ଅଛନ୍ତି ପିକେଟିଂ କରୁଛନ୍ତି ସିଧାସଳଖ। ଆପଣମାନେ ଆଜି ଭାରତ ବନ୍ଦ ଡାକରାରେ ସାମିଲ ହେଇଛନ୍ତି, କାହିଁକି ବନ୍ଦ?
ତିନି କଳା କୃଷକ ଆଇନ ତଥା ବିମୁଦ୍ରୀକରଣ ଅର୍ଥର ହେରଫେର ପ୍ରତିବାଦରେ ମିଳିତ କୃଷକ ମଞ୍ଚ ତରଫରୁ ଭାରତ ବନ୍ଦ ଡାକରାରେ ଆଜି ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ଟାଉନ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇକରି ସହର ମଧ୍ୟରେ ପିକେଟିଂ କରୁଛନ୍ତି ଏବଂ ବଲାଙ୍ଗୀର ସହରରେ ଅଭୂତପୂର୍ବ ସଫଳତା ମିଳିଛି। ଲୋକ ସ୍ୱତଃପ୍ରବୃତ୍ତ ଚାଷୀମାନଙ୍କର ହକ୍ ପାଇଁ ନିଜେ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି।
ଆଜିର ବନ୍ଦରେ ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ, ସେଟା ରାଜ୍ୟ ସରକାରର ହେଉ କିମ୍ବା କେନ୍ଦ୍ର ସରକାରର ହେଉ, ସ୍କୁଲ, କଲେଜ ଏବଂ ସମସ୍ତ ଗାଡ଼ି ଚଳାଚଳ, ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। ଆଉ ଏଇ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ବଲାଙ୍ଗୀରବାସୀ ସମର୍ଥନ କରୁଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଏଇ କଳା କୃଷି ଆଇନ ଯେଉଁ ଲାଗୁ ହେଉଛି, ସେ ତା ବଦଳରେ କୃଷକ ଆଉ ତଳି ତଳାନ୍ତ ହେବ।
କୋଉ କୋଉ ଜାଗା ପିକେଟିଂ କରିବା ପାଇଁ ଆପଣମାନେ ସ୍ଥିର କରିଛନ୍ତି?
ଦେଖନ୍ତୁ, ଆଜି କୃଷକମାନଙ୍କର ଭାରତ ବନ୍ଦକୁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏଥିରେ କିଷାନ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନିହାତି ଭାବରେ ସମର୍ଥନକୁ ଜଣେଇକରି ପୁରା ପୂର୍ଣ୍ଣ ମାତ୍ରାରେ ବାହାରି ଏ ବନ୍ଦକୁ ସମର୍ଥନ କରୁଛନ୍ତି। ତା ସହିତ ଆଜି ସକାଳୁ ସକାଳୁ ଆମେ ବଲାଙ୍ଗୀରରେ ରେଲୱେ ଷ୍ଟେସନକୁ ଯାଇ ଆମେ ଯେଉଁ ଯାହା ଟ୍ରେନ୍, ଇସ୍ପାତ ଟ୍ରେନ୍ ଯେଉଁଟା ଆସିଥିଲା, ତାକୁ ଆମେ ରୋକ କରିକି ଆନ୍ଦୋଳନର ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ବଲାଙ୍ଗୀର ଯେତେ ବଲାଙ୍ଗୀର ସହର ପରିକ୍ରମା କରିବୁ। ଯାହା ଅଫିସ, ଯାହା ବି ସରକାରୀ ବେସରକାରୀ କାର୍ଯ୍ୟାଳୟ ମାନେ ଖୋଲା ରହିବ, ଦୋକାନ ବଜାର ଖୋଲା ଥିବ, ତାହାକୁ ବନ୍ଦ କରିକରି ଆରୁ ଅନୁରୋଧ କରିବୁ ସେମାନଙ୍କୁ ଯେ ଏଇ ଚାଷୀ ଭାଇମାନଙ୍କର, ଏଇ ଅନ୍ନଦାତା ମାନଙ୍କର ଆନ୍ଦୋଳନକୁ ସମର୍ଥନ କରନ୍ତୁ।
ଆଜି ସାରା ବଲାଙ୍ଗୀର ଜିଲ୍ଲାରେ ସ୍ୱତଃପ୍ରବୃତ୍ତ ହିସାବରେ ସେଇଟା ବ୍ୟବସାୟୀ ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ, ଆଜି କୃଷକ ସଂଗଠନକୁ ଆମର ଯେଉଁ ବନ୍ଦକୁ ସମର୍ଥନ କରୁଛନ୍ତି।
ରାଜନୈତିକ ଏବଂ ସାମାଜିକ ସଂଗଠନ ମାନେ ଯେହେତୁ ବନ୍ଦରେ ସାମିଲ ହେଇଛନ୍ତି, ଏ ବନ୍ଦ ଅଭୂତପୂର୍ବ ରହିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।